କେଇଟା ଲଙ୍କା ପୁରେଇଛୁ? ମାଡ଼ ତ ଉପରୁ।
ଏ ପଇଲା ରେ। ଗ୍ୟାସ୍ ଟାଙ୍କି ଭଲ କିନି ରଖୁନୁ, ସିଏ କ'ଣ ହଲିଯିବ। ଏ ଅଳ୍ପ ପାଣିରେ ପଶରେ ବୁଧ ବାବୁ, ଅଳ୍ପ ପାଣିରେ ପଶ, କୋଉଠି ଭାସି ଭୁସି ଯିବ ସେଇଠୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ପୁରା ଆଜି ସକାଳୁ ସକାଳୁ ଲାଗି ରହିଛି, ପ୍ରବଳ ବର୍ଷା ହେଉଛି ଏବଂ ବିଲ ବାଡ଼ି ସବୁ ପାଣି ତ ଜୋର ହେଇଗଲାଣି। ଏ ପ୍ରବଳ ବର୍ଷାରେ ଚାଷୀ ଭାଇ ତାର ପୋଟଳ ତୋଳୁଛି। କ'ଣ ଦାଦା? ହଁ ଆଜ୍ଞା। କୁଆଡ଼େ ଆପଣ ଯୁଆଡ଼େ ଯାଇଥିଲେ ମୁଁ ସିଆଡ଼େ ଯାଉଛି, ଆଉ କ'ଣ?
ଆଡ଼େ ପ୍ରବଳ ବର୍ଷା, ବେଶୀ ଦୋକାନ ନାହିଁ।
ନାଇଁ, ବର୍ଷାରେ ଦୋକାନ ବଜାର ବନ୍ଦ କରିଦେଲେଣି, କାରଣ ବେପାର କ'ଣ ଏତେ ହବ?
ଏ କାଦୁଅ ଗୁରା ସବୁ।
ଚାରିଆଡ଼େ କାଦୁଅ।
ଚାରିଆଡ଼େ କାଦୁଅ। ଛତିଶଗଡ଼ ଉପରେ ଯଦି ବର୍ଷା ପ୍ରବଳ ହୁଏ, ତାହେଲେ ବନ୍ୟାଟା ବଡ଼ ଆକାରରେ ହବ, କାରଣ ସିଏ ଆଉ ରଖିବନି ପାଣି।
ସିଏ ରଖିବନି, ତାର ଡ୍ୟାମ୍ ପ୍ରବଳ କରୁଛି।
ବର୍ତ୍ତମାନ ଛତିଶଗଡ଼ ବନ୍ୟା ପରିସ୍ଥିତି ଅଛି। ତେଣୁ
ନା, ଲଘୁଚାପଟା ପୁରା ସକ୍ରିୟ ଅଛି, ଘୂର୍ଣ୍ଣିବଳୟ।
ସକ୍ରିୟ ଅଛି।
ଓଡ଼ିଶାକୁ ପୁରା ରେଡ୍ ଆଲର୍ଟ କ'ଣ ଜାରି କରାଯାଇଛି।
ଜାରି କରାହେଇଛି। ତେଣୁ ବନ୍ୟାଟା ହବା କଥା। ତେଣୁ ଦେଖାଯାଉ, ଈଶ୍ୱରଙ୍କ ଯଦି କୃପା ଥାଏ ତାହେଲେ ଆମେ ଟିକେ ଭଲରେ ଭଲରେ ଦିନ ଚାଲିଯିବ।
ନା, ବନ୍ୟା ନହେଲେ ଭଲ, ଚାଷବାସ ଗୁଡ଼ା ଲୋକ କରୁଛନ୍ତି ବହୁତ ନଷ୍ଟ।
ପନିପରିବା।
ପନିପରିବା ଗୁଡ଼ା ବହୁତ ନଷ୍ଟ ହେଇଛି।
ବଡ଼ ଅସୁବିଧା ହବ।
କହନ୍ତିନି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ।
ବିହୁନେ ସୃଷ୍ଟି ନାଶ।
ଏବେ ଆପଣ ଦେଖନ୍ତୁ, କିଛି କିଛି ଜାଗାରେ ମଧ୍ୟ ବିଲ ପଡ଼ିଆ ଚିରା ହେଇନି।
ବିଲ ଚିରା ହେଇନି।
ଚିରା ପାଣି ନାହିଁ, ସେମାନେ ଖୋଜୁଛନ୍ତି ପାଣି ଦରକାର।
ଆଗରୁ ବର୍ଷା ଭଲ ହେଲାନି, ତେଣୁ ଇଏ ହେଇପାରିଲାନି। ତ ବର୍ତ୍ତମାନ ବର୍ଷା ହେଲା ବେଳକୁ ଏକକାଳୀନ ସବୁ ଯାକ ବର୍ଷା ହେଉଛି, ପାଣି ବେଶୀ ହେଇଯାଉଛି, କାମ ହେଇପାରୁନି, କାମ ମନ୍ଥର ହେଉଛି। ତେଣୁ ଏ ବର୍ଷା ଗହ୍ମା ପୁନେଇ ଯୋଉ ଜିନିଷ, ଗହ୍ମା ପୁନେଇ ବେଳକୁ ଆମ ପ୍ରାୟ ଚାଷ ବାସ।
ଯାହା ହଉ, ମଠରେ ତ ଆମର ଭଜନ କୀର୍ତ୍ତନ ସଇଲା।
ହଉ, ଭଲ ଭାବରେ ହେଲା।
ଭଲ ଭାବରେ ହେଲା। ଆଉ ଯାହା ହଉ, ପୁଣି ଆସୁଛି ଆମର ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ, ରାଧାଷ୍ଟମୀ।
ଚାଲିବ।
ଭାଗବତ ଜନ୍ମ, ଏସବୁ ଜିନିଷ ଚାଲିବ।
ହଉ, ଚାଲନ୍ତୁ ଦାଦା। ଲୁଣା ନଦୀ ଧୀରେ ଧୀରେ ଫୁଲୁଛି, ପାଣି ବଢ଼ୁଛି, କିନ୍ତୁ ଗତକାଲି ଯାହା ଥିଲା ପାଣି ତାର ଲେବୁଲ ବଢ଼ିଛି। ଆଉ ଦୋକାନ ବଜାର ସବୁ ବନ୍ଦ, ଯେଉଁଗୁଡ଼ା ଛକ ଦୋକାନ ସବୁ ସେ ବନ୍ଦ, କାରଣ ବେପାର ନାହିଁ, ବର୍ଷା ଲାଗି ରହିଛି। ଏ ବର୍ଷା ଦିନିଆ ପ୍ରାକୃତିକ ଦୃଶ୍ୟ ଟିକେ ନିଆରା। କାବୁଆ, ହେଇ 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 ହେଇ, କୁଆଡ଼େ ଏଇନା ହାଟ ଆଡ଼ୁ ଯିବୁ? ଗ୍ୟାସ୍ ନାହିଁ ଘରେ। ଏ ହେ ପଇଲା ରେ।
ବାପା, କଣ କହୁଛୁ କହିଲୁ?
ତୁ ଗ୍ୟାସ୍ ଟାଙ୍କି ଭଲ କିନି ରଖୁନୁ, ସିଏ କ'ଣ ହଲିଯିବ। ଥଣ୍ଡା ଜ୍ୱର ହବ ଜୋର। ରେନକୋଟଟା ମୁଣ୍ଡରେ ଦେ। ହଁ, ହେଇଗଲାଣି। ଗ୍ୟାସ୍ କ'ଣ ଘରେ? କୁଆଡ଼େ ଆଉ ମୁଁ ବସି ବସି ବୋରିଂ ଲାଗିଲା, ମୁଁ କହିଲି ଟିକେ ଯିବା, ଟିକେ ବୁଲାବୁଲି କରିଦେଇ ଆସିବା। କାମ ଧନ୍ଦା ତ ଟିକେ ଆଜି ରେଷ୍ଟ ଅଛି। ଆଉ କ'ଣ ଆଉ କହିବି? ଗ୍ୟାସ୍ ଘରେ ସରିଯାଇଛି ନା କ'ଣ? ଗ୍ୟାସ୍ ପୁରେଇବୁ। ଆଉ କେମିତିଆ ଲାଗୁଛି ବର୍ଷା ପାଗ?
ବର୍ଷା ପାଗ ଭଲ ଲାଗେ, ଆଉ ସବୁଠୁ ଭଲ ପାଗଟା।
ବଢ଼ିଆ ପାଗ। ଆଉ ତାସ ଫାସ ଖେଳ ହଉଥିବ, ଲୁଡୁ ଖେଳ ହଉଥିବ ଘରେ ବସି। ହଁ, ଚଲା।
ହଁ ବାପା, ଆସିଲା।
ହଁ, ତୋର କରିଦେବି ଯା। ଏ କମଳାକାନ୍ତ ତାର ଗଳି ପଇଲା। ମୁଁ କହିଲି ତୁ ଭଲ କିନି ତାକୁ ଇଏ କରୁନୁ।
ହାଟକୁ ଯିବ ତ ଡେରି ହେଇଗଲେ, ବର୍ଷା ହଉଛି।
କ'ଣ ପୁରେଇଛୁ ବ୍ୟାଗରେ?
ଆଜି ସଜନା ଛୁଇଁ ଆଣିଲି, ବାଇଗଣ ଆଣିଲି, ଟମାଟର ଆଣିଲି, ଆଉ ସେଓ କିଲେ ଆଣିଲି, ଆଉ ଆଉ ମାଡ଼ ହବ ଆଉ।
ଘଟି ବସି ମାଡ଼ ହବ ଆଉ କ'ଣ। ଆଉ କହନି, ଆମେ ଯେତେବେଳେ ସ୍କୁଲରେ ଯାଉଥିଲେ, ଏ ବର୍ଷା ଦିନେ କି ମଜା ହୁଏ।
ମଜା, କେତେଥର ବେଗରେ ପାଣି ପଶି।
ଯୋଉ 10ଟା ଟ୍ରଙ୍କ ଥିଲା, ଯିଏ ନେଇଯାଇଥିବ ସିଏ ଭାରି ଖୁସି, ପାଣି ପଶିବାର ନାହିଁ ନା କି?
ଆଉ କୁଆଡ଼େ ଯାଇଥିଲୁ?
ଆଉ ଯିବା, ପଳେଇବା ଘରକୁ ଆଉ କ'ଣ।
ହଁ, ଚାଲ।
ଆଉ ତୋର ମୋର ଦେଖା ହେଇଗଲା ତ ଆଉ କ'ଣ। ସ୍କୁଲରେ କେତେ କମେଡ଼ି ହଉଥିଲା। ଏ ବର୍ଷା ପାଗରେ ଟିକେ କମେଡ଼ି ଗୋଟା ହେଇଯାଉ।
ଯାଇଥିଲି ହାଟକୁ। ଯାହା ତ ଆସିଲା, ଆଉ ପଇସା ଟିକେ ସର୍ଟେଜ ହେଇଗଲା, ସବୁ ଜିନିଷ କିଣା ହେଲା ନା। ମୁଁ କହିଲି ଝୁଡ଼ଙ୍ଗ କେତେ ଲେଖା? ନା 30।
କିଲୋ 30 ନା ଅଧ କିଲୋ?
ନାଇଁ, ଆମର ବନ୍ଧା ସିଷ୍ଟମ। ମୁଁ କହିଲି ଯଦି ଯୋଉ ବନ୍ଧା ଯଦି 30, ଆମର ଧର ଜଣେ ପଇସା ନଥିବ, ସେ ନବ, ଖୋଲା ନା? ନା, ଖୋଲା ହବନି। କହିଲେ ବର୍ଷାରେ କୁଆଡ଼ୁ କଣ ସବୁ ଖୋଲି ଖାଲି ଗଲାଣି, ତମର ଏଇଟା ଖୋଲିବନି?
ସେଇଠି।
ସେ କହୁଛି, ହଉ ଭାଇ, ଗୋଟେ କାମ କର, ଏତିକି ପଇସା ଦିଅ।
ମୁଁ କହିଲି, ନାଇଁ, ତାର ଅଧା କରୁନ। କାରଣ ଅଧା ଅଧି ହେବନି। ସେଠୁ ତାକୁ କହି ଯାଇକି ଆଣିଲି। ଆରେ, ହୀରାକୁଦ ଡ୍ୟାମ୍ ଖୋଲିଗଲାଣି, ଆର ଝୁଡ଼ଙ୍ଗ ଗୁଟାଟା ଖୋଲି ପାରିବନି?
ଧରି ବସ୍ତାଉ ବେପାର।
ବସ୍ତା ଘରକୁ ଘରକୁ ନବ, ସେକେଣ୍ଡ ପାଳି ବିକିବନି, ଗାଈ ଖାଇବେ।
ପଚିବ, ଘରକୁ ନ ପଚିବ।
ସେଇଟା ବୋଧେ ବୁଝିପାରିବ।
ଆଜି ହେଉଛି 76ତମ ସ୍ୱାଧୀନତା ଦିବସ। ସେ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ପାଗରେ ଟିକେ ପରିବର୍ତ୍ତନ ହୋଇଛି, ଖରା ଟିକେ ଟିକେ ପଡ଼ିଲାଣି। ଏବେ ସାଙ୍ଗମାନେ ମହାଦେବଙ୍କୁ ଦର୍ଶନ କରି କେନ୍ଦ୍ରାପଡ଼ା କଲେଜ ପଡ଼ିଆକୁ ଯିବା। କରୋନା ପାଇଁ କିଛି ବଡ଼ ଧରଣର ଆୟୋଜନ ପ୍ରାୟତଃ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ହୋଇନାହିଁ। ଏବେ ନଟ ଯିବା, ଚାଲ ଆଗକୁ। କାଲିଠାରୁ ପାଣି ଜୋର ମାଡ଼ୁଛି, ଆଉ ସନ୍ଧ୍ୟା ସୁଦ୍ଧା ଆସି ପାଣି ମଧ୍ୟ ପହଞ୍ଚିଯିବ। ଏ ଅଳ୍ପ ପାଣିରେ ପଶରେ ବୁଧ ବାବୁ, ଅଳ୍ପ ପାଣିରେ ପଶ, କେଉଁଠି ଭାସି ଭୁସି ଯିବ ସେଇଠୁ। ହଁ, ସୁଅ ନାହିଁ। ଗାଧେଇବ ଗାଧେଇବ। ହଁ, ଜ୍ୱରକୁ ମୁଁ ତ 2 ଦିନ ହେଲା ପଡ଼ିଛି ବେଡ଼୍ରେ, ଆଜି ସକାଳୁ ଟିକେ ଉଠିଲି। ଦେହ ପଛପଟଟା ପୁରା ଯେମିତି ମୋତେ ଲାଗୁଛି ମୋ ଦେହରେ ନାହିଁ, ମାନେ ଏମିତି ଦରଜ। ଜ୍ୱର ଟିକେ କମିଯାଇଛି ନା। ଆମର ଯେଉଁ ପାଣି ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ଛାଡ଼ିକି ଆସୁଛି, ଇଏ କୋଉ ଯାକେ ଆମର ଯିବ?
ଇଏ ଗତି କରି ପାଣି ଚଉମାଣି ଯାକେ ଯିବ, ତାପରେ ଇଏ ବୁଡ଼ି ବାଡ଼ି ଯିବ, ବିଲ ବାଡ଼ିରେ ଫସଲ ଫସଲା ସବୁ ନଷ୍ଟ ହବ, କିଛି ରହିବନି। ରାସ୍ତା ଉପରେ ପାଣି ଅଣ୍ଟାଏ ପାଣି, ଅଣ୍ଟାଏ ପାଣି ହବ ଏ ରାସ୍ତା।
ଅଣ୍ଟାଏ ପାଣି। ଆଜି ସନ୍ଧ୍ୟା ସୁଦ୍ଧା ପାଣି ପାଣି ତ କାଲିଠାରୁ ମାଡ଼ୁଛି।
ସନ୍ଧ୍ୟା ସୁଦ୍ଧା ମାଡ଼ିବ, ହଁ।
ତାହେଲେ ବିଲ ବାଡ଼େ ଯାହା ସବୁ ଫସଲ ନଷ୍ଟ ହେଲା।
ଫସଲ ନଷ୍ଟ ହେଲା, କଖାରୁ, ବାଇଗଣ, ପୋଟଳ, ଭେଣ୍ଡି, ସବୁ ପ୍ରକାର ନଳିତା, ସବୁ ଫସଲ ନଷ୍ଟ। ଆଉ କ'ଣ କରିବା? ଚାଷୀ କୂଳ ତ ଭାସିଲା ଏ ପାଣିରେ, ଆଉ ତଳ ଅଞ୍ଚଳରେ ଆମେ ରହିକିରି ଆଉ।
ବୁଧ ବାବୁ, ଏ କୋଳି ଗୁଡ଼ା ପାଚିଲେ ଭଲ ଲାଗେ ନା?
ହଁ, ପାଚିଲେ।
ଆଉ ବନ୍ଧୁକରେ ପୁରେଇ ଆମେ ଆକୁ ଫୁଟଉ, ଗୁଳି କରୁ।
ଗୁଳି।
ଏ
ଗୁଳି ଏଟା ଗୁଳି ନୁହଁ।
ଆଉ ନାଇଁ, ସିଏ ତ ଗୋଟେ, ଆକୁ ବି ମୁଁ ଫୁଟାଏ।
ନା, ଏଇ ଯୋଉ କଣ୍ଟା ଗଛ ନୁହଁ ଆମର। ଫୁଟାଉ?
ହଁ, ଏଟା ପାଚିଲେ ନଟ ଖାଉନୁ ନଟ।
ଗୁଳି, ସେ ଗୁଳି ହାର୍ଡ ଗୁଳି। ଆଉ
ନଟ ଖାରେ, ନ ପାଚିଲେ ବି ଭଲ ଲାଗୁଛି ବା। ହୁଁ, ଏ କ'ଣ ଗଉଡ଼ କୋଳି ନା କ'ଣ କହନ୍ତି? ହୁଁ।
ଏଇ ଗୁଳି ଫୁଟା ଦେଖ।
ଗୁଳି ଫୁଟା ହେଇ, ହଁ।
କୁକୁର ଚାଲିଆ ଫଳ ଦେଖିଲ, ଏ ଟାଇଟ୍ ଗୁଳି।
ବାଉଁଶ ନଳୀରେ ପଶିକିରି ଧୂଆଁ କରିଦ।
ଧୂଆଁ।
ଗୋଟେ ଗୁଳି କରିଦେ ଫୁଟେଇବୁ। ହଁ, ଆଉ କରିଦେବା।
କେତେ କୋଳି ହେଇଯିବେ? ଏ ଭର୍ତ୍ତି ହେଇଛି କୋଳି। ନଟ ଦେଖିଲୁଣୁ?
କୋଳି ଦେଖ।
ଭର୍ତ୍ତି ହେଇଛି କିନ୍ତୁ।
କଞ୍ଚା ଖାଉନୁ, ଭଲ ଲାଗିବ, ଭିଟାମିନ୍ ପ୍ରବଳ। ପାଣି କାଲିଠାରୁ କେତେ ମାରିଲାଣି?
କେତେ ମାରିଲାଣି? ପାଣିକି ପଚାରିବୁ ନା, ତମ କତିକି ଖବର ଆସୁନି।
ପାଣି ପଚାରିବା, ପାଣି କ'ଣ କହୁଛି କଥା। ପାଣି ଦେଖିବାକୁ ଲୋକମାନଙ୍କର ସମାଗମ। ଆଜି କ'ଣ ଚିକେନ କଟା ହଉନି?
ସୋମବାର ବନ୍ଦ।
ସୋମବାର ବନ୍ଦ। ଚିକେନ ପାଇଁ ସବୁ ମାଇକରେ ପ୍ରଚାର ହେଉଛି ଜୋରସୋରେ। ଆଉ
ଦୋକାନ ବନ୍ଦ, ପଳେଇ ଆଇଛୁ ପାଣି ଦେଖିବାକୁ।
ପାଣି ଦେଖିବାକୁ। ବୁଧିଆ, ସେଦିନ କେତେ ବଡ଼ କଳା ବାଇଁଶି ନେଇଥିଲୁ? କାଲି କ'ଣ ଡେଲି ପଡ଼ୁଛନ୍ତି କଳା ବାଇଁଶି? କାଠାରୁ କଳା ବାଇଁଶି?
ବଡ଼ ବଡ଼ ଏଇ ନଦୀରେ ମିଟୁଆ ତ ପୁରା ଦାଢ଼ି ରଖି ବାବା ହେଇଗଲାଣି, ଆଉ ଗୋଟା ଗୋଟା ପାଚି ଯାଇଛି ମଝିରେ ସେ।
ସାର୍ ଖାଲି ସେଇ ଡାଇଲଗ ସଦାବେଳେ, ବାବା ହେଇଯିବ।
ଆଉ କ'ଣ, ତୁ ତ ଗୋଟେ, ତୋର ଗୋଟେ କେତେ ସୁନ୍ଦର ରୂପ, ତୁ ଏମିତି କାହିଁ ରୂପ ନେଇଛୁ କହୁନୁ?
ଦିଆ ହେଇଛି ଆଉ।
ଯେଉଁମାନେ ସନ୍ନ୍ୟାସୀ ହେଇଗଲେ ସିଏ ଅଲଗା କଥା।
ଆମେ
ତୁ ଆଉ ମାନସିକ କରି କ'ଣ ଛାଡ଼ିଛୁ କହୁନୁ? ଆଉ
ନା, ଚାକିରି କରିଛି ବା, ବିଲରେ ଚାକିରି।
ଆଉ ବିଲରେ ତ ଚାକିରି କରୁଛୁ, ଆଉ ଇଏ ଗୃହୀ ଲୋକ ହେଇ ଦାଢ଼ି ଛାଡ଼ିବାର ମାନେ କ'ଣ?
ବିଲରେ ଚାକିରି କରୁଛି ଆଉ।
ଆଜି ଜାଲ ବସେ ନା ଗୋଟାଏ ଆଜି ପଡ଼ିନାହାନ୍ତି?
ନାଇଁ, ସେ ଯୋଉ କଥା କହିଲା,
ହଁ,
ଗୃହ ସନ୍ନ୍ୟାସୀ ଅଲଗା,
ହଁ,
ତାପରେ ଏଇ ଯୋଉ ବାହାର ସନ୍ନ୍ୟାସୀ ଅଲଗା। ବାହାର ତ ବୋଇଲେ କ'ଣ, ବାହାରେ କୋଉଠି କୁଡ଼ିଆ ମାରିକି କିମ୍ବା ମଠ ଫଟ ରହିଲେ ସେ ସନ୍ନ୍ୟାସୀ ଅଲଗା।
ତାହେଲେ ଇଏ କୋଉ ସନ୍ନ୍ୟାସୀରେ ଯିବ?
ଇଏ କୋଉ ସନ୍ନ୍ୟାସୀରେ ଯିବ ଆଗେ ସେତିକି କୁହ।
ସେଟା ଲୋକ ଡିସାଇଡ୍ କରିବେ।
ଲୋକ ଡିସାଇଡ୍ କରିବେ। ବୋଧେ ଆଉ ଇଏ କୋଉ ସନ୍ନ୍ୟାସୀରେ ଯିବ? ଚିଲିମଧରା।
ଇଏ ଚିଲିମଧରା ସନ୍ନ୍ୟାସୀ। ପାଣିଟା ସୁଅ ହବ, ଏସିଟା ବ୍ରିଜ ରହୁଛି, ଏସିଟା ସୁଅ ହବ, ସେଗୁଡ଼ା ଜମା ସୁଅ ହବନି। ପ୍ରବଳ ଭସା ହେଲା ବସେଇକିରି ମାଛ।
ପାଣିଟା ହବ ବା, ଯୋଉ ପାଣି ଛାଡ଼ିଛି ସେ ପାଣି ଆସିକି ପହଞ୍ଚିଲେ ଇଏ ବୁଡ଼ିଯିବ ସବୁ ବିଲବାଡ଼ି ଗୁଡ଼ା।
ସବୁ ଯୋଉ ଯାହା ଗଣ୍ଡା ଫଳୁଥିଲା କି ନଷ୍ଟ, ସବୁ ନଷ୍ଟ।
ଏ ପୋଟଳ ଗୁଡ଼ା ସବୁ ଏଠୁ ଏପଟେ ନାହିଁ,
ଗଣ୍ଡା ଫଣ୍ଡା ମିଳିବ। ଆଉ ଯଦି ବନ୍ୟା ନାହିଁ ତ ନା, ଏଇ ଗଣ୍ଡ ରହିବ ଆର ବର୍ଷ।
ଆର ବର୍ଷ।
ହଁ, ଆଉ ବନ୍ୟା ହେଲେ ଗଣ୍ଡ ପାଣି ପଶିଯିବ, ପଶିଯିବ। ଆଉ
ଖାଇଦେ, ଔଷଧ ଖାଇଦେ। ତତେ ଜ୍ୱରକୁ ମତେ ଜ୍ୱର, ବାପ ପୁଅକୁ ଜ୍ୱର। ଦିଦି କୁଆଡ଼େ ଗଲା? ସେପଟେ ଶୋଇଛି। ଔଷଧ ଖାଇଛୁ? ଦେହ ଟିକେ ଭଲ ଲାଗୁଛି? ଆଜି କ'ଣ? ସ୍ୱାଧୀନତା ଦିବସ। ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ତୋ ଦେହ ଯଦି ଆଜି ଭଲ ଥାନ୍ତା, ତୁ ଆଜି ସ୍କୁଲକୁ ଯାଇ ପତାକା ଉଡ଼େଇଥାନ୍ତୁ? ପତାକା ଉଡ଼େଇ ନଥାନ୍ତୁ? 1947 ମସିହାରେ ଆମ ଦେଶ ସ୍ୱାଧୀନତା ପାଇଥିଲା। ଏଇ ସ୍ୱାଧୀନତା ପାଇଁ ଅନେକ ବୀର ପୁରୁଷ ବଳିଦାନ ମଧ୍ୟ ଦେଇଛନ୍ତି। ଆମ ରାଜ୍ୟର ଜଣେ ବୀର ପୁରୁଷ, ତାଙ୍କ ନାଁ କ'ଣ ଜାଣିଛୁ? ସୁଭାଷ ଚନ୍ଦ୍ର ବୋଷ, ଜୟ ରାଜଗୁରୁ, ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡା, ସିଏ ସବୁ ସ୍ୱାଧୀନତା ସଂଗ୍ରାମୀ। ବକ୍ସି ଜଗବନ୍ଧୁ। ହଁ, ବକ୍ସି ଜଗବନ୍ଧୁ।
ପତାକା ପାଇଁ କେତେ ଲୋକ ନିଜ ଜୀବନ ଦେଇଦେଇଛନ୍ତି।
ହଁ, ନିଜ ଜୀବନ ଦେଇଛନ୍ତି। ଆମ ଜାତିର ପିତା କିଏ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ଅହିଂସା ଆନ୍ଦୋଳନ ସେ କରିଥିଲେ। ଅହିଂସା ଆନ୍ଦୋଳନ ଦ୍ୱାରା ଆମ ଦେଶକୁ ସେ କ'ଣ କରିଥିଲେ? ସ୍ୱାଧୀନତା ଦେଇଥିଲେ। ଏହା ସହିତ ଆହୁରି ଅନେକ ବୀର ପୁରୁଷ, ଭଗତ ସିଂ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମିତି ଅନେକ ବୀର ପୁରୁଷ ଆମ ଦେଶକୁ ସ୍ୱାଧୀନତା ଦେଇଛନ୍ତି। ଆମ ତ୍ରିରଙ୍ଗାରେ ଧନ କେତେଟା ରଙ୍ଗ ଅଛି?
ତିନିଟା।
ତିନିଟା। କ'ଣ କ'ଣ? ଆଚ୍ଛା, ଅରେଞ୍ଜ, କମଳା, ହ୍ୱାଇଟ୍ ଧଳା,
ତାପରେ ସବୁଜ,
ଗ୍ରୀନ୍ ସବୁଜ। ଧନ ଉଠିଗଲେ। ଆଜି କ'ଣ ଏତେ ଶୋଇକି ରହିବ? ଦିଦି ଆସିଗଲେଣି, ସେ ଘରେ ଶୋଇଥିଲେ। ଧନ, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଧନକୁ ଜ୍ୱର ହେଇ ଧନ ଏତେ କଥା କହୁଛି, ତୁ ଯାଇ ସେ ଘରେ ଶୋଇଛୁ। କୁଆଡ଼େ ଯିବୁ ବାହାରିଲୁଣୁ ବଡ଼ବାପା ସାଙ୍ଗରେ? ହାଁ, ପାଣି ଦେଖିବାକୁ ଯିବୁ? ତୁ ଯିବୁ? ତୋତେ ବା ଥଣ୍ଡା ଜ୍ୱର ଜୋର। ଏଇଟା କ'ଣ ପତାକା? ଆକୁ କିଏ କରିଛି? ହଁ, ଓ ଏମିତି। ଆଚ୍ଛା, ଟିକି ଦେଇ କରିଛି। ହଁ, ତୁ ଗୋଟା କଲୁନୁ? ତୋତେ ତିରଙ୍ଗା ଆସେ ନା?
ମୁଁ କାଗଜରେ ଚିତ୍ର, ମୁଁ ଚିତ୍ର କରିଦେବି।
ଆଉ ଏ ତିରଙ୍ଗା ବା ଚିତ୍ର ଗୋଟେ ଆମ ଜାତୀୟ ପତାକା।
ମତେ କିନ୍ତୁ ପୁଅକୁ ମତେ ତା ତଳରେ ଆସିବନି।
ଆସିବନି? ହଉ, ମୁଁ କହିଦେବି। ଆଉ ମ୍ୟାଗି ଚାଲିଛି ପ୍ରିପାରେସନ୍। ଥଣ୍ଡା ଜ୍ୱର ସମସ୍ତଙ୍କୁ, ପାଟି ବି ଆଜି ପିତା ପିତା ଲାଗୁଛି। ପରିବା ପତ୍ର, ଝୁଡ଼ଙ୍ଗ, ଆଳୁ, ଗାଜର ଇଏ ସବୁ ସିଝା ହେଇଥିଲା। ମ୍ୟାଗି ମସଲା ପଡ଼ିବ।
ଭଲ କିନା ଗୋଳେଇବ, ମିଶେଇଦେବ ମସଲାଟା।
ହେଇଗଲାଣି। ଧନ, ପାଟି କେମିତିଆ ଲାଗୁଛି ତୋର ଆଜି? ପିତା ପିତା ଆଉ?
ଟିକେ ଭଲ ଲାଗୁଛି।
ଭଲ ଲାଗୁଛି? ଆଉ ଖାଇଦିଅ। ଝୁଅ, ତୋ ଚାମଚ କାଇଁ? ହଉ, ମୁଁ ଟିକେ ଖାଇବି ତମ ପାଖରୁ। ଆଉ ତାତିଛି? ହଁ, ଥଣ୍ଡା କରି ଫୁଙ୍କି କରି ଖା।
ମୁଁ ଖାଇବା ବେଳୁ ମୋର ତାତିନି, ତମର ଏମିତି ତାତି ଯାଉଛି।
ହଉ।
ମୋର ତାତିନି ବାବା, ତମେ କଣ ଫୁଙ୍କିକି ଖାଉନା?
ମୁଁ ଫୁଙ୍କିକିରି ଖାଉଛି।
ଆଉ ମୋର ମତେ ଆମର ଗରମ ଲାଗୁନାହିଁ, ମାଗି ଇଏ ଫୁଙ୍କିକିନା ଖାଉଛ।
ହାତରେ ଖାଇ ଶିଖ।
ବାପା। ମୁଁ ଆମ କଞ୍ଚା ଚାମଚ।
କଣ୍ଟା ଚାମଚରେ ସେ ଚାଉମିନ ହେରିକା ଖାଆନ୍ତି ନା। ଏ ମାଗି କ'ଣ ଉଠିବ? ମାଗି ଗଳି ପଡ଼ିବ।
ଆମେ କଙ୍କା ଗୁଜେଇ ପାଖ ପୁରେଇବୁ, ଖାଇବ।
ହଉ ହଉ।
ନା, ମାଗି ଏଇଟା ମଜା ଯିବ।
ହଉ ହଉ, ଖାଅ।
ସେଇଟା ମତେ ଯିବନି।
ଖାଅ ଖାଅ।
ଚାଉ।
ଯାହାର ଆଗେ ସରିବ ପୁଣି ଆସିବ। ଝୁଅ, କେତେ ପାଣି ନଈରେ ଯାଇଥିଲୁ ଦେଖିବାକୁ? ବହୁତ ପାଣି। ବିଲ ବାଡ଼ି ସବୁ ହେଇଗଲାଣି ପାଣି। ବଡ଼ବାପା ସାଙ୍ଗରେ ଗାଡ଼ିରେ ବସିଗଲୁ, ଦୁଇଟା ନଈ ଦେଖିଲୁ।
ମୋ ଜର ହେଇଛି, ବାପାଙ୍କୁ ଟିକେ ମାଗି ଖୋଇଦେବି।
ଖୋଇଦେବୁ ବାପାକୁ। ହଉ, ସାବାସ।
ରହିଲେ ମୁଁ ଟିକେ ତମ ପାଟିରେ ପୁରେଇବି। ଗୋଟାଏ ଲଙ୍କା ପୁରେଇବି।
କେଇଟା ଲଙ୍କା ପୁରେଇବୁ?
ଗୋଟାଏ।
ମାଡ଼ ତୋ ଉପରୁ। ବାପାକୁ ଲଙ୍କା ଆଣି ଦଉଛୁ। ବାପାକୁ ଜ୍ୱର ହେଇଛି ବୋଲି ମ୍ୟାଗି ଖୋଇଦେଇ ବାପାକୁ ଲଙ୍କା ଦଉଛୁ। ଆଁ, ଏଇ ସବୁ କଥା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। 2 ଦିନ ହେଲା ପୁରା ଅବସ୍ଥା ଖରାପ। ଟୀକା ନେଲା ପରଦିନ ଠାରୁ ଏମିତି ଅବସ୍ଥା। ଏମିତି ଜ୍ୱର ହେବ ବୋଲି ମୁଁ ଭାବିନଥିଲି। ପୁରା ଭାଇରାଲ୍ ଫିଭର୍। ଏ ପିଠି ପଛପଟ ହାଡ଼ ପୁରା ଦରଜ, ମାନେ 2 ଦିନ ପୁରା ବେଡ଼୍ରେ ସମୟ ଅତିବାହିତ ହେଇଛି। ଆଜି ବହୁତ କଷ୍ଟମଷ୍ଟେ ଏମିତି ବ୍ଲଗ୍ଟି ସୁଟିଂ କିଛି ହେଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ବି ଏ ଯେଉଁ ଥଣ୍ଡା ସର୍ଦ୍ଦି ଲାଗି ରହୁଛି, ଏ ଯେଉଁ ସମୟ ଖରାପ ରହିଛି, ନିଜକୁ ସୁରକ୍ଷିତ ରଖନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।